ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଦେଖିବାକୁ ଯାଉଛି ବଢ଼ିଆ, ବହୁତ ବଢ଼ିଆ ଭିଡ଼ିଓଟି ପାରାଦ୍ବୀପ ପୋର୍ଟର। ଏ ଜାହାଜଟି ଗୋଟିଏ ଜେଠିରେ ଥିଲା। ଗୋଟିଏ ଜେଠିରୁ ବର୍ତ୍ତମାନ ଅନ୍ୟ ଜେଠିକୁ ଆସୁଛି। ଆସିବା ସମୟରେ କ'ଣ ସବୁ ଘଟଣା ଘଟିଛି ଏବଂ କି ଭୟଙ୍କର ଦୃଶ୍ୟ, ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ବହୁ ଦର୍ଶକ ବନ୍ଧୁମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ଦେଇଥିଲେ, ଜାହାଜ କ୍ରେନ୍ କିପରି ଅନଲୋଡ଼ିଂ କରୁଛି, ଆମକୁ ସେ ଭିଡ଼ିଓଟି ଦେଖାନ୍ତୁ। ମୁଁ ଆପଣଙ୍କୁ ମଧ୍ୟ ଏ ଭିଡ଼ିଓରେ ଦେଖେଇବି। ଏ ଭିଡ଼ିଓଟିକୁ ଆସନ୍ତୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି କିପରି ଲାଗୁଛି ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଆସନ୍ତୁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ପାରାଦ୍ୱୀପର ଏକ ବହୁତ ବଢ଼ିଆ ଭିଡ଼ିଓ ଦୃଶ୍ୟ। ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖନ୍ତୁ, ଆପଣ ଅନ୍ୟମାନଙ୍କୁ ବି ଦେଖାନ୍ତୁ, କାରଣ ଏଇ ପାରାଦ୍ୱୀପ ପୋର୍ଟରେ ସମସ୍ତେ ଦେଖିବାକୁ ସୁବିଧା ନଥାଏ କି ଆସିପାରନ୍ତିନି। ପାରାଦ୍ୱୀପ ପୋର୍ଟ ଭିତରକୁ ଆଲାଉ ନାହିଁ କି ଆପଣଙ୍କୁ ଦେଖିବା ପାଇଁ କିଛି ସୁବିଧା ହେବନି। ତେଣୁ ମୁଁ ଏକ ଏଇ ଛୋଟ ପ୍ରୟାସ ଦ୍ୱାରା, ଛୋଟ ପ୍ରୟାସ ଚ୍ୟାନେଲ ବିକ୍ରମ ୟୁଟ୍ୟୁବ ପାରାଦ୍ୱୀପ, ଆସନ୍ତୁ।
ଆଜି ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓଟି ଦେଖିବାକୁ ଯାଉଛି, ଏ ଭିଡ଼ିଓଟି ପାରାଦ୍ୱୀପ ପୋର୍ଟର ଆଇଓବି ଜେଠିରୁ ଜାହାଜ ଆଉ ଗୋଟେ ଜେଠି ବା ସିକୁଟୁ ଜେଠିକି କିପରି ଆସୁଛି, ମୁଁ ସେ ଭିଡ଼ିଓଟି ଦେଖାଉଛି। ବହୁତ ବଢ଼ିଆ ଭିଡ଼ିଓଟି। ଏବଂ ମୋର ଚ୍ୟାନେଲକୁ ଯିଏ ପ୍ରଥମ କରି ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବେଲ୍ ବଟନ୍ଟି ଦେବାକୁ ଭୁଲନ୍ତୁ ନାହିଁ, କାରଣ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ବନାଉଛି ଆପଣମାନଙ୍କ ପାଇଁ, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣ ଦେଖିପାରିବେ। ଆସନ୍ତୁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ଏବଂ ଏ ଜାହାଜ ନାଁ ହେଉଛି MV Don.
South ଆଫ୍ରିକାରୁ
ଷ୍ଟିମ୍ କୋଲ୍ ନେଇକି ଆସିଛି। ଆଇଓବି ଜେଠିରେ ଲାଗି ଅନଲୋଡ଼ିଂ କରୁଥିଲା। ସେଠୁ ଆସୁଛି ଆଉ ଗୋଟେ ସିକୁଟୁ ଜେଠିକି। କିପରି ଆସୁଛି ଦେଖନ୍ତୁ। ଏଇ ଦୁଇଟି ବୋଟ୍ କିପରି ରସି ମାଧ୍ୟମରେ ତାକୁ ଟାଣିକି ଆଣୁଛନ୍ତି ଆଉ ଗୋଟେ ଜେଠିକି ଲଗେଇବା ପାଇଁ, ସେଠି ଏ ଭିଡ଼ିଓରେ ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ବୋଟ୍ ଦୁଇଟି କିପରି ତାକୁ ସପୋର୍ଟ କରି ନେଇକି ଆସୁଛନ୍ତି ସେ ଜାହାଜଟିକୁ ସିକୁ ଟୁରେ ଲାଗିବା ପାଇଁ। ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ବଢ଼ିଆ ଭିଡ଼ିଓଟି, ଆପଣ ଜାଣିପାରିବେ ଏବଂ ପାରାଦ୍ୱୀପର ଜାହାଜଟି କିପରି ଆସୁଛି। ଏବଂ ଦର୍ଶକ ବନ୍ଧୁ ମୋତେ ବହୁତ କମେଣ୍ଟ ମାଧ୍ୟମରେ ଦେଇଥିଲେ ଯେ ଜାହାଜ କ୍ରେନ୍ କିପରି ଅନଲୋଡ଼ିଂ କରୁଛି, ଭିଡ଼ିଓଟି ଦିଅନ୍ତୁ ଭାଇ। କିନ୍ତୁ ଏଠି ପାରାଦ୍ୱୀପ ପୋର୍ଟରେ ଜାହାଜ କ୍ରେନ୍ ଅନଲୋଡ଼ିଂଟା ବହୁତ କମ୍ ଥିଲା ବା ଲୋଡ଼ିଂ ଅନଲୋଡ଼ିଂ ଜାହାଜ କ୍ରେନ୍ରେ ହେବାଟା ବହୁତ କମ୍। ତେଣୁ ଆଜି ଏ ଭିଡ଼ିଓଟି ବି କିନ୍ତୁ ଯୋଗକୁ ପଡ଼ିଛି। ଆପଣଙ୍କୁ ମୁଁ ସେ ଭିଡ଼ିଓରେ ବି ଦେଖେଇବି କିପରି ଜାହାଜ କ୍ରେନ୍ ଅନଲୋଡ଼ିଂ ମାଲ କରୁଛି। ଆସନ୍ତୁ, ଏଇ ଭିଡ଼ିଓରେ ଏଇ ଜେଠିକୁ ଲାଗିଲା ସମୟରେ ଜାହାଜକୁ ଏଠି ପାଣିର କି ଭୟଙ୍କର ଦୃଶ୍ୟ ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଜାହାଜକୁ ଏତେ ସମୟରେ କୂଳକୁ ଆସୁଛି, ତାକୁ ଦୁଇଟି ବୋଟ୍ ସପୋର୍ଟ କରି ଆଣିକି କୂଳକୁ ଲଗାଉଛନ୍ତି। ଏ ପାଣିର ଭୟଙ୍କର ଦୃଶ୍ୟ ଆପଣ ଦେଖିଲେ ବିଶ୍ୱାସ କରିବେନି। ବର୍ତ୍ତମାନ ଜେଠି ପାଖାପାଖି ଜାହାଜଟି ପଳେଇ ଆସିଛି।
ଯେଉଁ ଜାହାଜଟି ଟାଣୁଥିଲା, ସେ ତା ଅପୋଜିଟ୍ ସାଇଡ଼୍କି ଯାଇ କିପରି ଜେଠିର କୁ ଆସିବ ଜାହାଜ, ତାକୁ ସପୋର୍ଟ କରି ପେଲିବା ପାଇଁ ପେଲି ପେଲିକି ଆଣି କୂଳରେ ଲଗେଇବେ, ଏଇ ଭିଡ଼ିଓଟି ଅଛି। କିନ୍ତୁ ଜାହାଜ ପେଲିବା ଭିଡ଼ିଓଟି ମୁଁ ଦେଖାଇ ପାରୁନି ଦର୍ଶକ ବନ୍ଧୁ, କାରଣ ମୁଁ ଏ ଅପୋଜିଟ୍ ସାଇଡ଼୍ରେ ଅଛି। ଅପୋଜିଟ୍ ସାଇଡ଼୍ରୁ ଜାହାଜ ବା ଯେଉଁ ଦୁଇଟି ବୋଟ୍ କିପରି ସପୋର୍ଟ କରି କରି ଆଣି କୂଳରେ ଲଗାଉଛନ୍ତି, ମୁଁ ଆପଣଙ୍କୁ ସେଇଟା ଦେଖାଇ ପାରୁନି। ମୁଁ ଅଲଗା ଭିଡ଼ିଓରେ ଏଇ ଜାହାଜ କିପରି ପେଲିକି ଜେଟିରେ ଲଗାଉଛନ୍ତି, ମୁଁ ଆପଣଙ୍କୁ ସେ ଭିଡ଼ିଓଟି ଦେଖେଇବି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କିପରି ଜେଠିକି ଜାହାଜ ଆସି ଲାଗୁଛି। ଆଉ ସେଇ ଜେଠିକି ଆସିଲା ସମୟରେ ପାଣିର ଭୟଙ୍କର ରୂପ ଦେଖନ୍ତୁ କିପରି ଭୟଙ୍କର। ମାନେ ଏଠି ଗଭୀର 70 ଫୁଟ ବି ରୁ ଉର୍ଦ୍ଧ୍ୱ ଅଛି ଗଭୀର। ସେ ପାଣିର କିପରି ମାନେ ଗୋଳି ଟାଇପ୍ର ଗୋଳି କରୁଛି ବା କେତେ ଫ୍ୟାନ୍ଟି ତାର ପାଣିର ଭୟଙ୍କର ରୂପରେ ପାଣି ଚାଲୁଛି। ଭିଡ଼ିଓରେ ଟିକେ ମୁଁ ଦୂରରେ ରହି କରୁଛି, ଆପଣଙ୍କୁ ଏତେଟା ଜଣାପଡ଼ୁନାହିଁ। କିନ୍ତୁ ପାଖରେ ବହୁତ ଭୟଙ୍କର ପାଣିଟା ଯେମିତି ଲହଡ଼ା ପାଣି ମାରୁଛି, ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
Way back before we blew it all. Too many things going on, I can't keep track of them all. From people dropping a bomb to people putting up walls. I feel like life is on hold, perception stuck in a vault. I know that time can heal all, but how much time till we fall? It's awfully chilly outside when there's no shelter to hide. When everything is a lie, you'll find that out in some time. But when the things on your mind are all considered a crime, communication aside, we'll all just fight till we die. Is this an argument or just the start of it? Either way, I don't wanna be a part of it. Can I just get some space? I don't have the heart for this. I can't be picking up the pieces, fixing scars from this. Is this an argument or just the start of it? I wanna drive away so I can be so far from it. I wanna find a place where no one breaks their promises, or maybe drown myself in something that is bottomless. Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. I know that things seem bad, but they could be much worse. There's always someone else who has a greater curse, a greater thirst, a hunger, pain, and mercy.
ବର୍ତ୍ତମାନ ଜାହାଜ ଆସି ଜେଠିରେ ଲାଗି ସାରିଲାଣି। ବର୍ତ୍ତମାନ ଯେଉଁ ଦର୍ଶକ ବନ୍ଧୁଙ୍କ ଅନୁରୋଧର ଭିଡ଼ିଓଟି ମୁଁ ଦେଖାଉଛି, ଜାହାଜ କ୍ରେନ୍ ବର୍ତ୍ତମାନ କିପରି ମାଲକୁ ବା ସେଇ କାର୍ଗୋ କୋଇଲା ଯେଉଁ ଆସିଛି, ତାକୁ କିପରି ଅନଲୋଡ଼ିଂ କରୁଛି ଜାହାଜକୁ, ଏଇ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କୁ କିପରି ଲାଗୁଛି ଆପଣ ମତାମତ ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଅଛି ମୋ ଉପରେ, ଆଉ ଏମିତି ମଧ୍ୟ ଥାଉ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ବନେଇ ଆପଣଙ୍କ ପାଖରେ ପହଞ୍ଚଉଥାଏ। କିନ୍ତୁ ଆପଣମାନଙ୍କ ଭଲ ପାଇବା ବହୁତ ଅଛି, ସେମିତି ରହିଥାଉ। ଏଇ ଭିଡ଼ିଓକୁ ଦେଖନ୍ତୁ, କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ମତାମତ ଦିଅନ୍ତୁ। ଆପଣଙ୍କର ମନପସନ୍ଦର ଭିଡ଼ିଓ ଯଦି ଦେଖିବାକୁ ଚାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ସବସ୍କ୍ରାଇବ୍, ବେଲ୍ ବଟନ୍ ଦେଇ ନିଶ୍ଚିତ ଦିଅନ୍ତୁ। ଆଉ ଭିଡ଼ିଓଟି କିପରି ଲାଗୁଛି ମତାମତ ନିଶ୍ଚିତ ଦିଅନ୍ତୁ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।